ଆଜି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଷ୍ଟାଣ୍ଡିଂ କମିଟିର ବୈଠକ ଅନୁଷ୍ଠିତ ହେବ। ସଂସଦ ଭବନ ପରିସରରେ ହେବାକୁ ଥିବା ବୈଠକରେ ଭାରତ ଚୀନ ସମ୍ପର୍କ ଏବଂ ଡୋକଲାମ ବିବାଦ ସମ୍ପର୍କରେ ଆଲୋଚନା ହେବ। ଆଜିର ବୈଠକକୁ ବିନାୟକ ଭଟ୍ଟ, ନଳିନୀ ସୁରୀ ଏବଂ ଦୀପକ କପୁରଙ୍କୁ ବିଶେଷଜ୍ଞ ଭାବେ ନିମନ୍ତ୍ରଣ କରାଯାଇଛି। ଏମାନେ ସମସ୍ତେ କମିଟି ଆଗରେ ନିଜ ନିଜର ପକ୍ଷ ରଖିବେ। ଭାରତ ଚୀନ ସୀମାରେ ପରିସ୍ଥିତି ଗମ୍ଭୀର ଥିବା ବିଶେଷଜ୍ଞମାନେ କହିଛନ୍ତି। ଏନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟ ଅନୁଯାୟୀ ସୀମାରେ ଚୀନ ଲଗାତାର ଭାବେ ପ୍ରଭାବ ପକାଉଛି। ଏକ ଆର୍ଟିକଲ ଓ ମାନଚିତ୍ରରୁ ଜଣାପଡ଼ିଛି ଯେ ଚୀନ ପୂର୍ବ ଏବଂ ଦକ୍ଷିଣ ଦିଗରେ 20 କିଲୋମିଟର ଲେଖାଏଁ ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ବିନା ଯୁଦ୍ଧରେ ମାଇଣ୍ଡ ଗେମ୍ ଦ୍ୱାରା ସୀମାରେ ଚୀନ ସେନା ବଢ଼ାଇବା ଏବଂ ଷ୍ଟାଟସ୍ କ୍ୟୁ ବଦଳାଇବା ପାଇଁ ଲାଗିପଡ଼ିଛି। ୟାତଙ୍ଗ ସମେତ ଚୁମ୍ବେ ଭାଲିର ସମସ୍ତ ଉଚ୍ଚ ପଏଣ୍ଟକୁ କବ୍ଜା କରିବା ପାଇଁ ଚୀନ ପ୍ରୟାସ କରୁଛି। ସେହିପରି ସୀମାରେ ରେଳ ଲାଇନ୍ ବିଛାଇବାକୁ ଯାଉଛି ଆଉ ଏହା ସଫଳ ମଧ୍ୟ ହେବାରେ ଲାଗିଛି। ଏହି ରେଳ ଲାଇନ୍ ଦ୍ୱାରା 3 ଘଣ୍ଟାରେ ଲାହାସାରୁ ଭାରତ ସୀମାର 15 କିଲୋମିଟର ପାଖକୁ ଆସିଯିବ। ନିର୍ବାଚନ ହେବାକୁ ଥିବା ମେଘାଳୟ ଏବଂ ନାଗାଲାଣ୍ଡରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ମୋଦି ପ୍ରଥମେ ନାଗାଲାଣ୍ଡର ଟ୍ୱେନସାଙ୍ଗରେ ପହଞ୍ଚି ଜନସଭାକୁ ସମ୍ବୋଧନ କରିଛନ୍ତି। ଆସନ୍ତା ଫେବୃଆରୀ 27ରେ ଉଭୟ ରାଜ୍ୟରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁରରେ ସରକାର ଗଠନ ପରେ ବିଜେପି ଏବଂ ଉତ୍ତର ପୂର୍ବର ଦୁଇ ରାଜ୍ୟ ମେଘାଳୟ ଏବଂ ନାଗାଲାଣ୍ଡ ଉପରେ ଆଖି ରଖିଛି। ଟ୍ୱେନସାଙ୍ଗ ପରେ ମୋଦି ମେଘାଳୟ ଗସ୍ତ କରି ଫୁଲବାରୀରେ ଏକ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ଉଭୟ ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାମିଲନାଡୁର ଶାସକ ଦଳ ଏଆଇଏଡିଏମ୍କେ ଆଜି ସର୍ବଦଳୀୟ ବୈଠକ ଡକାଇଛନ୍ତି। କାବେରୀ ନଦୀର ଜଳ ଆବଣ୍ଟନ ବିବାଦ ଉପରେ ଏହି ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ବିଶେଷକରି ଗତ ଫେବୃଆରୀ 16 ତାରିଖରେ ସୁପ୍ରିମକୋର୍ଟ କାବେରୀ ଉପରେ ଦେଇଥିବା ରାୟ ଉପରେ ଆଲୋଚନା ହେବ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ କର୍ଣ୍ଣାଟକକୁ ଜଳ ଅଧିକ ମିଳିବ ଏବଂ ତାମିଲନାଡୁକୁ କାବେରୀ ନଦୀରୁ ମିଳିବ କମ୍ ଜଳ। ଟୋଟୋମେକ୍ ପେନ୍ ଦୁର୍ନୀତି ମାମଲାରେ ଇଡିର ଖୋଳତାଡ଼ ଜାରି ରହିଛି। କମ୍ପାନୀ ମାଲିକ ବିକ୍ରମ କୋଠାରୀ ଏବଂ ତାଙ୍କ ପୁଅ ରାହୁଲ କୋଠାରୀଙ୍କ ରାୟପୁରର ବ୍ୟବସାୟୀ ଓମି ବାଗଡ଼ିଆଙ୍କ ସହ ଲିଙ୍କ ଥିବା ଜଣାପଡ଼ିଛି। ବାଗଡ଼ିଆ ବ୍ରଦର୍ସଙ୍କୁ ଇଡି 6 ଘଣ୍ଟା ପର୍ଯ୍ୟନ୍ତ ପଚରାଉଚରା କରିଛି। ମୁମ୍ବାଇର ମୀରା ରୋଡରେ All India Muslim Personal Law ବୋର୍ଡର ମହିଳା ସଦସ୍ୟମାନେ ମୂକ ଧାରଣା ଦେଇଛନ୍ତି। ଟ୍ରିପଲ ତଲାକ ବିଲ୍ ବିରୋଧରେ ଶତାଧିକ ମହିଳାମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ଶାନ୍ତି ଶୃଙ୍ଖଳା ସହ ଚାଲିଛି ଧାରଣା। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଚାଲିଥିବା ଦୁଇଦିନିଆ ଇନଭେଷ୍ଟର୍ସ ସମିଟ୍ 2018ର ଆଜି ଦ୍ୱିତୀୟ ଦିନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଉଦ୍ଘାଟନ ସମାରୋହରେ ଯୋଗ ଦେବେ। ଏଥିସହ ରାଷ୍ଟ୍ରପତିଙ୍କ ସମେତ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ଅନ୍ୟ ବହୁ ବରିଷ୍ଠ ନେତା ସାମିଲ ହେବେ। ଏକାକୀ ଫାଇଟର ପ୍ଲେନ୍ ଉଡ଼ାଇବା ଫ୍ଲାଇଂ ଅଫିସର ଅବନୀ ଚତୁର୍ବେଦୀ ଦେଶର ପ୍ରଥମ ମହିଳା ଏୟାର ଅଫିସର ହେବାର ଗୌରବ ଅର୍ଜନ କରିଛନ୍ତି। ଅବନୀ ଉତ୍ତରପ୍ରଦେଶ ରିୱାରେ ଜନ୍ମିତ। ଗୁଜରାଟର ଜାମନଗର ଏୟାରବେସ୍ରୁ ସେ ମିଗ୍-21 ବିମାନ ଉଡ଼ାଇ ଏହି ଗୌରବ ହାସଲ କରିଛନ୍ତି। 2016ରେ ଭାରତୀୟ ବାୟୁସେନା ଦ୍ୱାରା ଚୟନ କରାଯାଇଥିବା 3 ଜଣ ମହିଳା ପାଇଲଟଙ୍କ ମଧ୍ୟରୁ ଅବନୀ ଜଣେ। ବହୁଚର୍ଚ୍ଚିତ କେରଳ ଲଭ୍ ଜିହାଦ ମାମଲାରେ ହଦିଆର ବାପାଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହାର ପରବର୍ତ୍ତୀ ଶୁଣାଣି 8 ମାର୍ଚ୍ଚରେ ହେବ। ମୁମ୍ବାଇରେ ଗୋରେଗାଁର ବାବୁଲାଲ କମ୍ପାଉଣ୍ଡରେ ଭୀଷଣ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଫଳରେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗର 8ଟି ଗାଡ଼ି ନିୟୋଜିତ ହୋଇଛନ୍ତି। ବିଏସ୍ପିର ବରିଷ୍ଠ ନେତା ନସିମୁଦ୍ଦିନ ସିଦ୍ଦିକି ଆଜି କଂଗ୍ରେସରେ ସାମିଲ ହେବେ। ନସିମୁଦ୍ଦିନଙ୍କ ସହ ଆଉ କିଛି ନେତା କଂଗ୍ରେସରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଧକ୍କା ମାରି ଠେଲାପେଲା କରିବା ଅଭିଯୋଗରେ ଆପ୍ର ଦୁଇ ବିଧାୟକ ଗିରଫ। ବିଧାୟକ ପ୍ରକାଶ ଜାରୱାଲ ଓ ଅମନତୁଲ୍ଲା ଖାନଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। କୋର୍ଟରେ ହାଜର କରାଯିବା ପରେ ଦୁଇ ବିଧାୟକଙ୍କୁ ପୋଲିସ ରିମାଣ୍ଡ ବଦଳରେ ଆଜି ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଦୁଇ ବିଧାୟକ ତଦନ୍ତରେ ସହଯୋଗ ନେଇ ପ୍ରସ୍ତୁତ ଥିବା ଦର୍ଶାଇ ପୋଲିସ ସେମାନଙ୍କୁ ନିଜ ହେଫାଜତକୁ ନେବାକୁ ଆବେଦନ କରିଥିଲା। ହେଲେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ଆବେଦନକୁ ଖାରଜ କରିଦେଇଛନ୍ତି। ପ୍ରକାଶ ଜାରୱାଲଙ୍କୁ ପୋଲିସ ମଙ୍ଗଳବାର ରାତିରେ ଗିରଫ କରିଥିବା ବେଳେ ଅମନତୁଲ୍ଲା ଖାନ ଗତକାଲି ଆତ୍ମସମର୍ପଣ କରିଥିଲେ। ପରେ ତାଙ୍କୁ ଗିରଫ କରାଯାଇଥିଲା। ଗତ 19 ତାରିଖରେ ରାତିରେ ଦିଲ୍ଲୀ ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ମାଡ଼ ମାରିବା ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି।
ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କ ଅଭିଯୋଗ କ୍ରମେ ଦିଲ୍ଲୀ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସେପଟେ ଏହି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭିକେ ଜୈନଙ୍କୁ 3 ଘଣ୍ଟା କାଳ ଜେରା କରିଛି ପୋଲିସ। ଘଟଣାକୁ ନେଇ ଆପ୍ ସରକାରଙ୍କୁ ଘେରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି, ଆଉ ଏହାର ଜବାବ ରଖିଛି ଆପ୍। ଦିଲ୍ଲୀ ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ କିଛି ଆପ୍ ବିଧାୟକ ଧକ୍କା ମାରିବା ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦିଲ୍ଲୀ ଉପଜିଲ୍ଲାପାଳଙ୍କ ନିକଟରୁ ରିପୋର୍ଟ ଗ୍ରହଣ କରିଛନ୍ତି। ରିପୋର୍ଟ ଅନୁଧ୍ୟାନ ଚାଲିଥିବା କହିଛନ୍ତି ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ। ଦିଲ୍ଲୀ ପୋଲିସ ଘଟଣାରେ ଅପରାଧିକ ଦିଗ ଏବଂ ଗୃହ ମନ୍ତ୍ରାଳୟର ଜଣେ ସରକାରୀ କର୍ମଚାରୀଙ୍କ ପ୍ରତି ଖରାପ ବ୍ୟବହାର ଆଚରଣ ଦିଗ ଉପରେ ତଦନ୍ତ କରୁଥିବା ଜଣାପଡ଼ିଛି। ମାମଲାର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଦିଲ୍ଲୀ ପୋଲିସ ତଦନ୍ତ କରୁଥିବା ଏବଂ ମାମଲାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୃହ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଦିଲ୍ଲୀର ସରକାରୀ କର୍ମଚାରୀମାନେ ଗତକାଲି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କ ମେଡିକାଲ ରିପୋର୍ଟରେ ତଳ ଓଠ ସହ ଦୁଇ କାନ ନିକଟରେ ମାଡ଼ ଚିହ୍ନ ଥିବା କୁହାଯାଇଛି। ରାଜନୀତିରେ ପାଦ ରଖିଛନ୍ତି ପ୍ରଖ୍ୟାତ ଅଭିନେତା କମଲ ହାସନ। ମଦୁରାଇରେ ନିଜ ନୂଆ ଦଳର ନାଁ ଘୋଷଣା କରିଛନ୍ତି କମଲ ହାସନ। କମଲଙ୍କ ଦଳର ନାଁ ହେଉଛି ମକଲ ନିଧି ମୟାମ, ଯାହାର ଅର୍ଥ ହେଉଛି ପିପୁଲ୍ସ ଜଷ୍ଟିସ୍ ସେଣ୍ଟର ପାର୍ଟି। ଏହା ପୂର୍ବରୁ ରାମନାଥପୁରମରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ କମଲ ହାସନ। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ବାସଭବନ ରାମେଶ୍ୱରମକୁ ଯାଇଥିଲେ। ଏହାସହ ସେଠାରେ ମତ୍ସ୍ୟଜୀବୀ ସମୁଦାୟଙ୍କୁ ଉଦ୍ବୋଧନ ଦେଇଥିଲେ କମଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେରଳ ମୁଖ୍ୟମନ୍ତ୍ରୀ ବିଜୟନଙ୍କୁ କମଲ ହାସନ ଭେଟିଥିଲେ। ସେହିପରି ନିଜେ କମଲ ହାସନ ଅଭିନେତା ରଜନୀକାନ୍ତଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଦକ୍ଷିଣ ଭାରତରେ ଫିଲ୍ମ ଅଭିନେତା ରାଜନୀତିରେ ଯୋଗଦେଇ ବେଶ୍ ସଫଳ ହୋଇଥିବାର ନଜିର ରହିଛି। ମାନସରୋବର ଯାତ୍ରା ପାଇଁ ତାରିଖ ଘୋଷଣା କରାଯାଇଛି। ଜୁନ୍ 8 ତାରିଖରୁ ଯାତ୍ରା ଆରମ୍ଭ ହେବ ଏବଂ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାତ୍ରା ପାଇଁ ମାର୍ଚ୍ଚ 23 ତାରିଖରେ ରେଜିଷ୍ଟ୍ରେସନ କରାଯିବ। ଏଥର ମାନସରୋବର ଯାତ୍ରା ଦୁଇଟି ରାସ୍ତା ଦେଇ ଯିବ। ପିଥୋରଗଡ଼ ସହ ନାଥୁଲା ଦେଇ ମଧ୍ୟ ଯାତ୍ରା ହେବ। ପାକିସ୍ତାନର ସୁପ୍ରିମକୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଦଳର ସଭାପତି ପଦରୁ ବହିଷ୍କାର କରିଛନ୍ତି। ନୱାଜ ସରିଫ ଏବଂ ତାଙ୍କ ପରିବାର ଉପରେ ଭ୍ରଷ୍ଟାଚାର ଅଭିଯୋଗ ସତ୍ତ୍ୱେ ସେ ମୁସଲିମ ଲିଗ୍ର ସଭାପତି ପଦରେ ରହିଥିଲେ। ହେଲେ ମୁଖ୍ୟ ବିଚାରପତି ମିଆନ୍ ସାକିବ ନିସାର ନିର୍ବାଚନ କମିଶନଙ୍କୁ ଦଳ ସଭାପତି ପଦରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।